ଚୋରି ଶିଶୁ ଜଙ୍ଗଲରୁ ଉଦ୍ଧାର। ସୁବର୍ଣ୍ଣପୁର ମୁଖ୍ୟ ଡାକ୍ତରଖାନାରୁ କାଲି ଚୋରି ହୋଇଥିବା ଶିଶୁ ନିକଟସ୍ଥ ଅର୍ଜୁନପୁର ଜଙ୍ଗଲରୁ ଉଦ୍ଧାର। ସେପଟେ କେନ୍ଦ୍ରାପଡ଼ାରେ ଜୋରରେ ବୁଡ଼ି ଦୁଇ ଶିଶୁ ମୃତ।
ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିଠି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଆଉ 8 ମାସ ପାଇଁ ଚାଉଳ ଯୋଗାଇବାକୁ ଚିଠି ଲେଖିଲେ ନବୀନ। କରୋନା ସଂକ୍ରମଣ ସମ୍ପୂର୍ଣ୍ଣ କମିନଥିବାରୁ ଆଉ 8 ମାସ ପାଇଁ ଯୋଜନା କାର୍ଯ୍ୟକାରୀ କରିବାକୁ ଅନୁରୋଧ।
ରନ୍ଧନ ଗ୍ୟାସ୍ ଓ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ପ୍ରତିବାଦରେ କାଲିଠୁ ରାସ୍ତାକୁ ଓହ୍ଲାଇବ ବିଜେଡି। 3 ଦିନ ଧରି କଟକ, ସମ୍ବଲପୁର ଓ ବ୍ରହ୍ମପୁରରେ ଆରଡିସି ଅଫିସ ସମ୍ମୁଖରେ ହେବ ଆନ୍ଦୋଳନ। ଦରଦାମ ନ କମିଲେ ପୁରପଲ୍ଲୀକୁ ଯିବ ଆନ୍ଦୋଳନ।
ପାରାଦୀପରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ଚାଲିଛି ଜନଶୁଣାଣି। ଜିଲ୍ଲା ପ୍ରଶାସନ ପକ୍ଷରୁ ଢିଙ୍କିଆରେ ହେଲା ଜନଶୁଣାଣି। ସାମିଲ ହେଲେ ମନ୍ତ୍ରୀ ରଘୁନନ୍ଦନ ଦାସ, ଜିଲ୍ଲାପାଳ ଏବଂ ଏସ୍ପି।
ଆଜି ରାଜସ୍ଥାନ ମନ୍ତ୍ରିମଣ୍ଡଳ ପୁନର୍ଗଠନ। ଅପରାହ୍ନ 4ଟାରେ ଶପଥ ନେବେ 15 ମନ୍ତ୍ରୀ। ଗେହଲଟଙ୍କ ଶିବିରରୁ 5, ପାଇଲଟଙ୍କ 4 ସମର୍ଥକ ହେବେ ମନ୍ତ୍ରୀ। ନୂଆ ମନ୍ତ୍ରିମଣ୍ଡଳ ନେଇ ଖୁସି ପ୍ରକାଶ କଲେ ସଚିନ ପାଇଲଟ।
ଦିଲ୍ଲୀର ସିଙ୍ଘୁ ବର୍ଡରରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ବୈଠକ। ତିନି କୃଷି ଆଇନ ପ୍ରତ୍ୟାହାର ନେଇ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ପରବର୍ତ୍ତୀ ପଦକ୍ଷେପ ନେଇ ଆଲୋଚନା। ରାକେଶ ଟିକାୟତ କହିଲେ, ଜାରି ରହିବ ଲଢ଼େଇ। କାଲି ଲକ୍ଷ୍ନୌରେ କିଷାନ ମହାପଞ୍ଚାୟତ।
ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ବିଶାଖାପଟ୍ଟନମ। ସମୁଦ୍ରକୁ ଓହ୍ଲାଇଲା ଦେଶର ନୂଆ ରକ୍ଷକ। ହିନ୍ଦ ଓ ପ୍ରଶାନ୍ତ ମହାସାଗରରେ ବଢ଼ିବ ଭାରତର ଶକ୍ତି। ରକ୍ଷକରେ ଖଞ୍ଜା ହୋଇଛି 32 ବାରାକ ମିସାଇଲ।
କାଲିଠୁ ଶ୍ରୀମନ୍ଦିର ପରିକ୍ରମା ପାଇଁ ମାର୍ଗ ଭିତ୍ତି ପ୍ରସ୍ତର ସ୍ଥାପନ ପାଇଁ ଯଜ୍ଞ। ଗଜପତିଙ୍କ ଦ୍ୱାରା ଗୁଆଟେକା ନୀତି ସମ୍ପନ୍ନ। 24ରେ ମୁଖ୍ୟମନ୍ତ୍ରୀ ଦେବେ ଯଜ୍ଞରେ ପୂର୍ଣ୍ଣାହୁତି।